ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ମଦରଙ୍ଗା ଶାଗ ରାଇ କରିବି। ମଦରଙ୍ଗା ଶାଗ ବିଲରେ ବର୍ଷା ସିଜିନରେ ହୋଇଥାଏ। ରସୁଣ, ଜିରା, ସୋରିଷ, ହଳଦୀ, ହାଫ୍ କପ୍ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ପରିବା ନେଇଛି କାଟି, ବାଇଗଣ, ଆଳୁ, ସାରୁ, ପଣସ ମଞ୍ଜି, ବଢ଼ି ନେଇଛି, ନଡ଼ିଆ ଫାଳେ କୋରି ରଖିଛି। କଢ଼େଇ ବସେଇବା ଗ୍ୟାସ୍ରେ, 2 ଚାମଚ ତେଲ ପକାଇବା, ବଢ଼ି ଭାଜି ନେବା। ବଢ଼ି ଭାଜି ହେଇଗଲାଣି, କାଢ଼ି ନେବା। ସେଇ ତେଲରେ ପଞ୍ଚ ଫୁଟଣ ପକାଇ ସବୁ ପରିବା ଭାଜି ନେବା। ଆଉ 2 ଚାମଚ ତେଲ ଦେଇ ପିଆଜ, ଟମାଟର ହାଲକା ଭାଜିବା। ସୋରିଷ ମସଲା ପକାଇବା। ହାଫ୍ କପ୍ ପାଣି ଦେଇଦେବା, ନହେଲେ ଲାଗିଯିବ ମସଲା। 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ କଷି ନେବା। ପରିବା ଭାଜିକି ରଖିଦେବା, ପକାଇବା, କଷି ନେବା। 1.5 ଗ୍ଲାସ୍ ପାଣି ଦେଇଦେବା।
कैसे।
ପାଣି ଫୁଟି ଆସିଲାଣି, ବଢ଼ି ପକାଇ ଦେବା। ଶାଗ ଚୁନ ଚୁନ କରି କାଟି ରଖିଥିଲି, ପକାଇଦେବା। ଲିଡ୍ ଦେଇଦେବା। ପରିବା ସିଝି ଆସିଲାଣି। ନଡ଼ିଆ କୋରା, ନଡ଼ିଆ ପକାଇ ନଡ଼ିଆ କୋରା ପକାଇଦେବା। ବାଉଲରେ କାଢ଼ି ନଡ଼ିଆ କୋରା ପକାଇବା। ଶାଗ ରେଡ଼ି ହେଇଗଲା।